ବିଜେଡିରେ ବଢୁଛି କଳି, ହୋଟେଲ ଏକାଠି ହେଲେ ବରିଷ୍ଠ ଓ କନିଷ୍ଠ। ପ୍ରତାପଙ୍କ ଘରେ ଛାମୁଆ ନେତାଙ୍କର ବୈଠକ। ସେପଟେ ୱାକଫ ବିଲ୍ ପ୍ରସଙ୍ଗରେ ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ 7 ଯୁବ ନେତା, କଲେ ସମୀକ୍ଷା ପୂର୍ବକ କାର୍ଯ୍ୟାନୁଷ୍ଠାନ ଦାବି। ପୁଣି ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ଦେବାଶିଷ ସାମନ୍ତରାୟ। କହିଲେ, ଓଡ଼ିଆ ଅସ୍ମିତା ବିଜେଡି ପରାଜୟର କାରଣ। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ଆମର ଲକ୍ଷ୍ୟ। ଆମେ ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ବିଜେଡି ଇତିହାସ ଜାଣିନଥିବା ନେତା ଏବେ ପଦବୀରେ ରହିଥିବା କହିଲେ। ପୁଣି ଉଠିଲା ବିଜେଡିରେ ବାହ୍ୟ ଶକ୍ତି ପ୍ରସଙ୍ଗ। ଶଶି ବେହେରା କହିଲେ, ବାହ୍ୟ ଶକ୍ତିକୁ କରାଯିବନି ଆଦୌ ବରଦାସ୍ତ। ସ୍ୱର ମିଳାଇଲେ ଅଂଶୁମାନ। ଆୟୁବ ଖାନ ଉଠାଇଲେ ସମୁଦ୍ର ମନ୍ଥନ କଥା। ଅରୁଣଙ୍କ ପ୍ରତିକ୍ରିୟା, ନବୀନଙ୍କ ନେତୃତ୍ୱରେ ଆହୁରି ସଶକ୍ତ ହେବ ଦଳ।